ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ଲାଗି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ସୁରକ୍ଷା ବଳ ପକ୍ଷରୁ ବାସୁଦେବପୁର ବିଧାନସଭା ମଣ୍ଡଳୀର ବିଭିନ୍ନ ଅଞ୍ଚଳ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ଡ୍ୟୁଟିରେ ଜଣେ ଡିଏସ୍ପିଙ୍କ ସହ 5 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଓ ସ୍ପେଶାଲ ଆର୍ମ ଫୋର୍ସ ସହ 7 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ଏଥିସହ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ରହି ଚଢ଼ାଉ କାର୍ଯ୍ୟ କରିବା ସହ ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛନ୍ତି।
ପ୍ରାୟ 5-6 ଜଣ ଟୋଟାଲ ସେକ୍ଟର ଅଫିସର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏହାକୁ ସୁପରିଚାଳନା କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆଣ୍ଟି ସୋସିଆଲ ସେନ୍ସିଟିଭ୍ ବୁଥ୍ ଏଗୁଡ଼ାକ ଆଗରୁ ଆଇଆଇସି ମାନଙ୍କ ରିପୋର୍ଟ ଆଧାରରେ ତାକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କ ଉପରେ ଆମେ ଶକ୍ତ ନଜର ରଖିଛୁ ମୋବାଇଲ ପାର୍ଟିମାନଙ୍କ ଦ୍ୱାରା, ଯେଉଁମାନେ କି ତାଙ୍କୁ କନଷ୍ଟାଣ୍ଟଲି ଟଚ୍ କରିବେ ଏବଂ ସେମାନଙ୍କର କାର୍ଯ୍ୟକଳାପ ଏବଂ ଗତିବିଧି ଉପରେ ଶକ୍ତ ନଜର ରଖିବେ।